ମାଲକାନଗିରିରେ ଏନ୍ଆଇଏର ରେଡ୍। ସୂଚନା ଅନୁସାରେ ମୋଟୁ ଥାନା ଅନ୍ତର୍ଗତ ଅନ୍ତପାଲି ଗାଁରେ ରେଡ୍ କରିଛି ଏନ୍ଆଇଏ। ଭୋର 3ଟାରୁ ଆସି ଛାପା ମାରିଛି ହାଇଦ୍ରାବାଦର ଏନ୍ଆଇଏ ଟିମ୍। ବିଏସ୍ଏଫ୍ ଓ ଡିଭିଏଫ୍ ସହାୟତାରେ ଏହି ଚଢ଼ାଉ କରାଯାଇଥିବା ସୂଚନା। ମାଓ କାର୍ଯ୍ୟକଳାପ ସମ୍ପୃକ୍ତି ନେଇ ରେଡ୍ କରାଯାଉଥିବା ସୂଚନା। ମୋଟୁ ଥାନା ଅନନ୍ତପାଲି ଗାଁରେ ଏନ୍ଆଇଏର ଟିମ୍ ଆସି ଚଢ଼ାଉ କରିଛନ୍ତି। ଭୋରୁ ରେଡ୍ ମାରିଲା ହାଇଦ୍ରାବାଦର ଏନ୍ଆଇଏ ଟିମ୍। ତେବେ ମାଓ କାର୍ଯ୍ୟକଳାପ ସମ୍ପୃକ୍ତିରେ ଏହି ରେଡ୍ କରାଯାଉଥିବା ସୂଚନା ରହିଛି। ବିଏସ୍ଏଫ୍ ଓ ଡିଭିଏଫ୍ ସହାୟତାରେ ଏନ୍ଆଇଏ ରେଡ୍ କରୁଛି। ତେବେ ମାଲକାନଗିରି ସମେତ ସୁକୁମାରେ ମଧ୍ୟ ଏକକାଳୀନ ରେଡ୍ କରିଛି ଏନ୍ଆଇଏ। ସୁକୁମା ସହରର ଦୁଇଟି ସ୍ଥାନରେ ଏହି ରେଡ୍ ହୋଇଥିବା ଖବର ଆସୁଛି ସାମ୍ନାକୁ। ମାଓ କାର୍ଯ୍ୟକଳାପ ସମ୍ପୃକ୍ତି ନେଇ ରେଡ୍ ହୋଇଛି। ତେବେ କିଛି ଦିନ ହେବ ଆମେ ଦେଖୁଛୁ ଯେ କେମିତି ମାଓବାଦୀମାନେ ଦବଦବା ଜାରି ରଖୁଛନ୍ତି, ନିଜର ସକ୍ରିୟତାକୁ ଜାରି ରଖିବା ପାଇଁ ଅନେକ ମାଓ କାଣ୍ଡ ମଧ୍ୟ ଘଟାଉଛନ୍ତି, ଯେମିତିକି ପୋଲିସ ଇନଫର୍ମରେ କାହାକୁ ସନ୍ଦେହ କରିବା, କାହାକୁ ଧମକପୂର୍ଣ୍ଣ ଚିଠି ଦେବା। ତେବେ ଏସବୁ ଭିତରେ ଯେତେବେଳେ ହାଇଦ୍ରାବାଦର ଏନ୍ଆଇଏ ଟିମ୍ ଆସି ମାଲକାନଗିରିର ମୋଟୁ ଅଞ୍ଚଳରେ ରେଡ୍ କରୁଛି, ତେବେ ନିହାତି ରୂପେ ହୁଏତ କୌଣସି ସେହିପରି ସୁରାଗ ହାଇଦ୍ରାବାଦର ଏନ୍ଆଇଏ ଟିମ୍ ପାଖରେ ପହଞ୍ଚିଛି ଏବଂ କିଛି ଷଡ଼ଯନ୍ତ୍ରର ଆଗୁଆ ସୂଚନା ହୁଏତ ପହଞ୍ଚି ପାରୁଛି, ଆଉ ଯେଉଁଥିପାଇଁ ଏନ୍ଆଇଏ ଆସି ରେଡ୍ କରୁଛି ଆଉ ଛାନଭିନ କରୁଛି। ତେବେ ଭୋର 3ଟାରୁ ହାଇଦ୍ରାବାଦର ଏନ୍ଆଇଏ ଟିମ୍ ଆସି ଏହି ରେଡ୍ କରିଥିବା ସୂଚନା। ବିଏସ୍ଏଫ୍ ଓ ଡିଭିଏଫ୍ ସହାୟତାରେ ଏନ୍ଆଇଏ ଟିମ୍ ଏହି ଚଢ଼ାଉ କରୁଛି। ମାଓ କାର୍ଯ୍ୟକଳାପ ସମ୍ପୃକ୍ତି ନେଇ ରେଡ୍ କରାଯାଉଥିବା ସୂଚନା। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ହଠାତ୍ ହାଇଦ୍ରାବାଦର ଏନ୍ଆଇଏ ଟିମ୍ ଆସି ମାଲକାନଗିରି ମୋଟୁ ଅଞ୍ଚଳରେ ରେଡ୍ କରିବା, ସୁକୁମାର ଦୁଇଟି ଅଞ୍ଚଳରେ ରେଡ୍ କରିବା, କୁହାଯାଉଛି ଯେ ମାଓ ସମ୍ପୃକ୍ତି ନେଇ ଏ ରେଡ୍, କ'ଣ ରହିଛି ୟା ପଛର କାରଣ?
ନିଶ୍ଚିତ ଭାବରେ ଲିପି, ଯାହା ସୂଚନା ରହିଛି, ଗତକାଲି ଏନ୍ଆଇଏର ଦୁଇ ଜଣିଆ ଟିମ୍ ମାଲକାନଗିରି ଆସି ପହଞ୍ଚିଥିଲେ। ଓଡ଼ିଆ ଅଫିସର ରହିଛନ୍ତି, ଓଡ଼ିଆ ଅଫିସରଙ୍କ ନେତୃତ୍ୱରେ ମାଲକାନଗିରି ଗୋଟିଏ ଏନ୍ଆଇଏ ଟିମ୍ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ତାଙ୍କୁ ରେଡ୍ ପାଇଁ ସହାୟତା ମଗାଯାଇଥିଲା। ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ସୁରକ୍ଷା ଦୁଇ ଏନ୍ଆଇଏ ଅଫିସରଙ୍କୁ ଯୋଗାଇ ଦିଆଯାଇଥିଲା ଏବଂ ମୋଟୁ ଥାନା ଯେଉଁ ଅନନ୍ତପାଲି ରହିଛି, ଅତି ଦୁର୍ଗମ ଗାଁ, ସେଠାରେ ଏନ୍ଆଇଏ ଗତକାଲି ବିଳମ୍ବିତ ରାତିରୁ ହିଁ ସେଠାରେ ପହଞ୍ଚି ସାରିଥିଲେ ଏବଂ ଯାହା ସୂଚନା ରହିଛି, ରାତି ଭୋର 3ଟାରୁ ଅନନ୍ତପାଲି ଗାଁ ଉପରେ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉରେ କ'ଣ ସବୁ ନିଷ୍କର୍ଷ ମିଳିଛି, କାହାକୁ ଆପ୍ରିହେଣ୍ଡ କରାଯାଇଛି, କାହାକୁ ବର୍ତ୍ତମାନ ସେଇ ଗାଁରୁ ଉଠାଇ ନିଆଯାଇଛି, ସେ ନେଇ ଏପର୍ଯ୍ୟନ୍ତ ଏନ୍ଆଇଏ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ କିମ୍ବା ଓଡ଼ିଶା ପୋଲିସ ପାଖରେ ମଧ୍ୟ ଏନେଇ ବିଶେଷ କିଛି ସୂଚନା ନାହିଁ। ତେବେ କେଉଁ କାରଣରୁ ଏନ୍ଆଇଏ ମାଲକାନଗିରି ଅନନ୍ତପାଲି ଗାଁରେ ରେଡ୍ କଲା, ତାହା ମଧ୍ୟ ଓଡ଼ିଶା ପୋଲିସ ପାଖରେ ବିଶେଷ କିଛି ସୂଚନା ନାହିଁ। ତେବେ ନିଶ୍ଚିତ ଭାବରେ ଯାହା କୁହାଯାଉଛି, ମାଓ ସମ୍ପୃକ୍ତି ଅଭିଯୋଗ ନେଇ କିଛି ଏଭଳି ଏକ ରେଡ୍ ଏନ୍ଆଇଏ ପକ୍ଷରୁ କରାଯାଇଛି ଏବଂ ଯାହା ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି, ସୁକୁମା ଜିଲ୍ଲାରେ ମଧ୍ୟ, ସୁକୁମା ସଦର ମହକୁମାରେ ମଧ୍ୟ ଦୁଇଟି ସ୍ଥାନରେ ଏକାକାଳୀନ ରେଡ୍ କରାଯାଇଛି। ଅର୍ଥାତ୍ ମାଲକାନଗିରି ଏବଂ ସୁକୁମାର ଦୁଇଟି ସ୍ଥାନ, ତିନୋଟି ସ୍ଥାନରେ ଏକାକାଳୀନ ରେଡ୍ କରାଯାଇଛି ଏବଂ ବର୍ତ୍ତମାନ ଯାହା ସୁକୁମାରୁ ଯାହା ସବୁ ଅପଡେଟ୍।